ବୟସ ମାତ୍ର 10 ବର୍ଷ, ହେଲେ ସମୁଦ୍ର ଭିତରେ ସ୍କୁବା ଡାଇଭିଂ ପାଇଁ ପାଇସାରିଛନ୍ତି ଲାଇସେନ୍ସ। ଆମେ କହୁଛୁ ସମ୍ବଲପୁରର ଜୁନିୟର ଓପନ୍ ସ୍କୁବା ଡାଇଭର ତିଷ୍ୟା ପାଣିଗ୍ରାହୀଙ୍କ କଥା। ତାଙ୍କର ଜଳକ୍ରୀଡ଼ା ବର୍ତ୍ତମାନ ପୁରା ବିଶ୍ୱରେ ଭାଇରାଲ ହେବାରେ ଲାଗିଛି। ଏହି କୁନି ସ୍କୁବା ଡାଇଭରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁକନ୍ୟା ଜେନା।
ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣଙ୍କୁ କେହି ବି ରୋକିପାରିବେନି। ଆପଣ ଜଳ, ସ୍ଥଳ, ଆକାଶ ସବୁ ଜାଗାରେ ସଫଳ ହୋଇପାରିବେ। ଆଉ ସେଥିରେ ବୟସ ବି କେବେ ବାଧା ଦିଏନି, କାରଣ age is just a number. ଆଉ ଏହାକୁ ସଫଳ ଏବଂ ସମ୍ଭବ କରି ଦେଖିଛନ୍ତି ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ତିଷ୍ୟା ପାଣିଗ୍ରାହୀ। ସେମିତିରେ ତିଷ୍ୟା ଅନେକ ପ୍ରକାରର ସମୁଦ୍ରରେ ଜଳକ୍ରୀଡ଼ା କରିଛନ୍ତି, କିନ୍ତୁ ଯେତେବେଳେ ଗତ ସେପ୍ଟେମ୍ବର ମାସରେ ତିଷ୍ୟା ଏବଂ ତାଙ୍କର ବାପା ସମୁଦ୍ରର 40 ଫୁଟ ଗଭୀରକୁ ଯାଇ ନୂଆଖାଇର ଶୁଭେଚ୍ଛା ପୁରା ଦେଶବାସୀଙ୍କୁ ଦେଇଥିଲେ ଏବଂ ଯେତେବେଳେ ସେଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ପୁରା ବିଶ୍ୱରେ ତାହା ଚର୍ଚ୍ଚା ନେଇଥିଲା। ଏବଂ ସେହି ସର୍ବକନିଷ୍ଠ ସ୍କୁବା ଡାଇଭର ଆଜି ଆମ ଗହଣରେ ଅଛନ୍ତି। ଜଣେ ଛୋଟ ଛୁଆ ପାଣିକୁ ଦେଖିଲେ ଡରେ, ତମେ 40 ଫୁଟ ସମୁଦ୍ର ଭିତରକୁ ଯାଉଛ, ଯେମିତି ସମୁଦ୍ରକୁ ତମେ ନିଜର କରିନେଇଛ, କେବେ ଡର ଲାଗେନି?
ନାଇଁ, କାହିଁକି ମୁଁ ବହୁତ ଟ୍ରେନିଂ କରିଛି, so I'm not scared because ମୁଁ ଜାଣିଛି ମୁଁ ସେଫ୍।
ତମକୁ ମାତ୍ର 10 ବର୍ଷ ବୟସ ହେଇଛି ଆଉ ତମେ ଏବେ ସମୁଦ୍ର ଭିତରେ ଯେମିତି ଗୋଟେ ଜଳପରି ହେଇସାରିଛ, ତ ଏବେ ତମର ନେକ୍ସଟ ଗୋଲ୍ କ'ଣ ରହିବ?
When I turn 12, ମୁଁ ମୋର advanced course କରିବି to dive 68 feet.
ତ ଆମ ସାଙ୍ଗରେ ଏବେ ଅଛନ୍ତି ତିଷ୍ୟାର ବାପା, ଯିଏକି ହେଉଛନ୍ତି ପ୍ରିୟଦର୍ଶୀ ପାଣିଗ୍ରାହୀ, ଏବଂ ତିଷ୍ୟାର ଯେଉଁ ସକ୍ସେସ୍ ପଛରେ ତାଙ୍କର ଗୋଟେ ବଡ଼ ହାତ ଅଛି ବୋଲି ଆମେ କହିପାରିବା। ଆପଣ ତିଷ୍ୟାକୁ ଏତେ ବଡ଼ ସମୁଦ୍ର ଭିତରକୁ ଛାଡ଼ିଲେ ସ୍କୁବା ଡାଇଭିଂ that two କରିବା ପାଇଁ, ତ ସେତେବେଳେ ଆପଣ କେମିତି ଥିଲା ଜର୍ଣ୍ଣି, କେତେ ପରିମାଣରେ ଆପଣ ତାକୁ ଗ୍ରୁମ୍ ଅପ୍ କରିବା ପାଇଁ ନିଜ ସ୍ତରରେ ଚେଷ୍ଟା କରିଥିଲେ?
ତିସିଆକୁ କ୍ରେଡିଟ୍ ଦେବି because ଲେଖା ହେଇଛି କି you can take a horse to the pond, but you can't make the horse drink water. So my job was restricted to show her videos and photographs of underwater world, which got her excited. But credit goes to Tisya କି ସେ fearlessly training କରିକିରି ଏଇ ସ୍ପୋର୍ଟକୁ ଆଡପ୍ଟ କଲା।
ତ ଯେମିତିକି ତିସ୍ୟା ଭଳି ଅନେକ ଏମିତି ପିଲା ଅଛନ୍ତି ଯାହାଙ୍କ ପାଖରେ ଏଇ ସ୍କୁବା ଡାଇଭିଂ କରିବା ପାଇଁ ଇଚ୍ଛା ଶକ୍ତି ଅଛି, କିନ୍ତୁ ସେମାନେ କେଉଁଠି ନା କେଉଁଠି ସ୍କୋପ୍ ପାଉନାହାନ୍ତି, ତାଙ୍କ ପାଇଁ ସେଭଳି ପ୍ଲାଟଫର୍ମ ତିଆରି ହେଉନି, ତ ସେଥିପାଇଁ ଆପଣ କ'ଣ ଭାବିଛନ୍ତି?
Follow your heart. If you like to dive and if you like the underwater world, ଇଣ୍ଡିଆରେ ବି କୋର୍ସ ହେଉଛି। ଆମର ଓଡ଼ିଶାରେ ବି ସବୀର ଭାଇ ଅଛନ୍ତି, ସବୀର ବକ୍ସ, ସେ କଳିଙ୍ଗ ଡାଇଭର୍ସ ରନ୍ କରୁଛନ୍ତି ଆଉ ସେ ଟ୍ରେନିଂ ଦେଉଛନ୍ତି। ତ ଡେଫିନେଟଲି ଓଡ଼ିଶାରେ ବି କୋର୍ସ ଆଭେଲେବଲ୍ ଅଛି।
ତମେ ଏବେ ଯେତେବେଳେ ସ୍କୁବା ଡାଇଭିଂ କରୁଛ, ତମ ସାଙ୍ଗମାନଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହୁଁଛ?
ବହୁତ difficult ନାଇଁ ଅଛି ଆଉ don't panic. So ବହୁତ ଭଲ experience ଅଛି ଆଉ if you don't do it, you're missing out, but nobody's forcing you to do it.
ନିଶ୍ଚିତ ଭାବରେ ତିଶା ଯେମିତି କହୁଥିଲେ କି ଜମା ବି ଭୟ କରନ୍ତୁ ନାହିଁ, କାରଣ ଆମ ପୃଥିବୀର 70 ଭାଗ ହେଉଛି ଜଳ। ଯଦି ଆପଣ ଚାହାନ୍ତି, ଯଦି ସ୍କୁବା ଡାଇଭିଂ କରୁଛନ୍ତି, 70 ଭାଗ ଜଳକୁ ଆପଣ ତା ଭିତରକୁ ଯିବେ, ତା ଭିତରେ କ'ଣ କ'ଣ ଅଛି ସେ ଭିତରେ କିଛି ଆବିଷ୍କାର କରିପାରିବେ, ତାକୁ ଏନ୍ଜୟ ବି କରିପାରିବେ। ତେଣୁକରି ତିଶା ଭଳି ଆପଣମାନେ ବି ସ୍କୁବା ଡାଇଭିଂ କରିପାରିବେ। ତିଶା ପାଇଁ ଆମେ ସମସ୍ତେ ଶୁଭେଚ୍ଛା ଶୁଭକାମନା କରୁଛୁ ଯେ ସେ ଆଗାମୀ ଦିନରେ ଆହୁରି ଆଗକୁ ଯାଆନ୍ତୁ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ସୁକନ୍ୟା ଜେନା, ଓଟିଭି।